ଶିଶୁ ଟିକାକରଣ ସମ୍ପର୍କରେ ୟୁନିସେଫ ରିପୋର୍ଟ। ଓଡିଶାରେ ଟିକାକରଣ ହାର ଦେଶରେ ସର୍ବୋଚ୍ଚ। ସାରା ବିଶ୍ୱରେ ଭାରତ ଟିକାକରଣ କ୍ଷେତ୍ରରେ ଅଗ୍ରଣୀ ଦେଶ। ୟୁନିସେଫ ଇଣ୍ଡିଆ ପକ୍ଷରୁ The State of the World Children 2023 for Every Child Vaccination ନାମକ ରିପୋର୍ଟ ପ୍ରକାଶ ପାଇଛି। ରିପୋର୍ଟରେ ଦର୍ଶାଯାଇଛି ଯେ ପିଲାମାନଙ୍କ ପାଇଁ ଟିକାକରଣର ମହତ୍ତ୍ୱ ବିଷୟରେ ଅଧ୍ୟୟନ କରିଥିବା ବିଶ୍ୱର 55 ଦେଶ ମଧ୍ୟରୁ କେବଳ ଚୀନ, ଭାରତ, ମେକ୍ସିକୋରେ ଏହା ଉପରେ ଲୋକଙ୍କ ଧାରଣା ଅଧିକ ଲୋକପ୍ରିୟ ଏବଂ ଉନ୍ନତ ହୋଇଛି। ଭାରତ ଟିକାଦାନ କ୍ଷେତ୍ରରେ ସବୁଠାରୁ ଭରସାଯୋଗ୍ୟ ରାଷ୍ଟ୍ରର ମାନ୍ୟତା ପାଇଛି। ଏହାଛଡ଼ା ଆମ ରାଜ୍ୟ ଓଡ଼ିଶାରେ ଏହି ଟିକାକରଣ କଭରେଜ 90.5% ରହିଛି, ଯାହାକି ଜାତୀୟ ହାର 76.4% ଠାରୁ ଯଥେଷ୍ଟ ଅଧିକ ଅଟେ। ଅପହଞ୍ଚ ଇଲାକାରେ ପିଲାମାନଙ୍କୁ ଟିକାକରଣ କରିବା ପାଇଁ ପଞ୍ଚାୟତରାଜ ଅନୁଷ୍ଠାନ ତଥା ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ସ୍ଥାନୀୟ ଲୋକଙ୍କ ଅଂଶଗ୍ରହଣକୁ ଉତ୍ସାହିତ କରିବା ପାଇଁ ଓଡ଼ିଶା ସରକାରଙ୍କ ବଳିଷ୍ଠ ପଦକ୍ଷେପ ପାଇଁ ଏହା ସମ୍ଭବ ହୋଇଛି। ରାଜ୍ୟର 30 ଜିଲ୍ଲା ମଧ୍ୟରୁ 20ଟି ଜିଲ୍ଲାରେ ଟିକାକରଣର ହାର 90%ରୁ ଅଧିକ ହୋଇଛି।